Hello student, welcome to Cool Mathematics. ଆମେ ଡିଫରେନ୍ସିଆଲ ଇକ୍ୱେସନ୍ କଣ୍ଟିନ୍ୟୁ କରୁଥିଲେ। ସୋ ଡିଫରେନ୍ସିଆଲ ଇକ୍ୱେସନ୍ରେ ଆମେ ପ୍ରିଭିୟସ୍ ଭିଡ଼ିଓରେ ହୋମୋଜିନିୟସ୍ କଥା କହିଥିଲେ। ତ ହୋମୋଜିନିୟସ୍ କେମିତି, ୱାର୍କିଂ ପ୍ରୋସେସ୍ ଆଣ୍ଡ ପ୍ରୋବ୍ଲେମ୍ ବି କିଛି କରିଥିଲେ। ସୋ ଆଜି ଆମେ ଡିସ୍କସନ୍ କରିବା ନନ୍ ହୋମୋଜିନିୟସ୍ ବା ୟାକୁ ତୁମ ବୁକ୍ରେ ଅଛି କ'ଣ, special form of homogeneous equation. Homogeneous ଇକ୍ୱେସନ୍ର special form ମାନେ ସେ ନନ୍ ହୋମୋଜିନିୟସ୍ ଆକାରରେ ଥିବ। ତ ଏ ଟାଇପ୍ର ପ୍ରୋବ୍ଲେମ୍ କେମିତିକା ଦେଖିବା ପାଇଁ ମିଳେ, କେମିତି ସଲ୍ଭ ହୁଏ, ତା ୱାର୍କିଂ ପ୍ରୋସେସ୍ କ'ଣ, ସେ ବିଷୟରେ ଡିସ୍କସନ୍ କରିବା। ଚାଲ ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖ, ସୋ ଏ ନନ୍ ହୋମୋଜିନିୟସ୍ ଆଉ ହୋମୋଜିନିୟସ୍ ଭିତରେ ଫାଷ୍ଟ ଡିଫରେଣ୍ଟ ଜାଣିବା, କେଉଁଟା ହୋମୋଜିନିୟସ୍ରେ ହେଉଛି, କେଉଁଟା ନନ୍ ହୋମୋଜିନିୟସ୍ରେ ହେଉଛି। ଫାଷ୍ଟ କଥା ମନେ ରଖ, ହୋମୋଜିନିୟସ୍ ବାଲା କନଷ୍ଟାଣ୍ଟକୁ ରଖେ ନାହିଁ। ତା ଫର୍ମ ଥିଲା କ'ଣ? Dy by dx, dy by dx is equal to ax plus by divide by any a dash x plus b dash y, ଏଇଭଳିଆ ଥିଲା। ବଟ୍ ଏଠି କ'ଣ ଗୋଟେ ନୂଆ ଟାଇପ୍ର କନଷ୍ଟାଣ୍ଟ ଗୋଟେ ଇଣ୍ଟ୍ରୋଡ୍ୟୁସ୍ ହେଇଯାଇଛି। ତ କନଷ୍ଟାଣ୍ଟ କିଛି ବି କନଷ୍ଟାଣ୍ଟ ଥିବ, ହେଲା। ତ ଯେତେବେଳେ ନନ୍ ହୋମୋଜିନିୟସ୍ କଥା ଆସିଲା, ଏଠି ଦୁଇଟା କେସ୍ ଏରାଇଜ୍ ହୁଏ। ଫାଷ୍ଟ କେସ୍, କେସ୍ ୱାନ୍, ପ୍ରଥମ କେସ୍ ହେଲା କ'ଣ? A by a dash is not equal to b by b dash, ଏଇଟା କେସ୍ ହେଉଥିବା ଦରକାର। और case two, a by a dash is equal to b by b dash, ଏଇଭଳିଆ କେସ୍ ହେଇଯିଲେ କ'ଣ ହେବ? ତ ଚલો ଦୁଇଟା କେସ୍ର ଆମେ ଡିସ୍କସନ୍ କରିବା। ଆଜିକା ଭିଡ଼ିଓରେ କେବଳ କେସ୍ ୱାନ୍ ହିଁ ଡିସ୍କସନ୍ କରିବା। ଏଇଟା ଇମ୍ପୋର୍ଟାଣ୍ଟ କେସ୍ ବି ମନେ ରଖିଥାଉ, ଇଏଠୁ ଇଏ ଇମ୍ପୋର୍ଟାଣ୍ଟ ହେଲା। ତ କେସ୍ ୱାନ୍ ଡିସ୍କସନ୍ କରିବା। କ'ଣ କେସ୍ ୱାନ୍ ଅଛି? A by a dash is not equal to b by b dash. ତ ତମମାନଙ୍କୁ ଯେତିକି ବେଳେ କ୍ୱେଶ୍ଚନ୍, ତ ଆଗେ ଫାଷ୍ଟ ତୁମକୁ ଆଇଡେଣ୍ଟିଫାଇ ଶିଖେଇଲି ଯେ ନନ୍ ହୋମୋଜିନିୟସ୍ ଇକ୍ୱେସନ୍ କେମିତିକା ହେଇଥିବ, ଯେ ସେଥିରେ କ'ଣ ହେଇଥିବ, କନଷ୍ଟାଣ୍ଟ ଟର୍ମ ଥିବ ଉପରେ ବା ତଳେ, ଦୁଇଟା ସେଠି କନଷ୍ଟାଣ୍ଟ ଥିବ ବା ଗୋଟେ ସିଙ୍ଗଲ ବି ରହିପାରେ କନଷ୍ଟାଣ୍ଟ। ତ ଯଦି ଦୁଇଟା କେସ୍ ହେଇଗଲା, କେସ୍ ୱାନ୍ ଆଉ କେସ୍ ଟୁ, ଯଦି ଏଇ କେସ୍ ଆସିଲା, ଆଜି ଏଇ କେସ୍ ବିଷୟରେ ଡିସ୍କସନ୍ କରିବା, କ'ଣ ହବ? ତ ଯଦି କେସ୍ ୱାନ୍ ଏରାଇଜ୍ ହେଲା କ'ଣ? A by a dash is not equal to b by b dash. ଯଦି ଏଇ କେସ୍ ଏରାଇଜ୍ ହେଲା, ତାହେଲେ କ'ଣ କରିବା? ତ ମନେ ରଖ, ଏଇଟା ନନ୍ ହୋମୋଜିନିୟସ୍ ଇକ୍ୱେସନ୍କୁ ହୋମୋଜିନିୟସ୍କୁ କନଭର୍ଟ କରିବା। ମିନ୍ସ ମୋତେ ଏଠି କାମ ହେଲା ନନ୍ ହୋମୋଜିନିୟସ୍ ଇକ୍ୱେସନ୍ଟା କନଭର୍ଟ ହେବ କେଉଁଠିକି? ହୋମୋଜିନିୟସ୍କୁ, ହୋମୋଜିନିୟସ୍ ଇକ୍ୱେସନ୍କୁ। ତାହେଲେ ମୋ କାମ ଏଠି କ'ଣ? ନନ୍ ହୋମୋଜିନିୟସ୍ ଇକ୍ୱେସନ୍କୁ ହୋମୋଜିନିୟସ୍ ଇକ୍ୱେସନ୍କୁ କନଭର୍ଟ କରିବି। ତାପରେ ହୋମୋଜିନିୟସ୍ର ଯେଉଁ ୱାର୍କିଂ ରୁଲ୍ ଥିଲା, working rule of homogeneous apply, ହୋମୋଜିନିୟସ୍ର ଯାହା ବି ୱାର୍କିଂ ରୁଲ୍ ଥିଲା ସେଟା ପୁଣି ଆପ୍ଲାଏ କରିବି। କହିବେ, ସାର୍, ଆପଣ ତ କହିଲେ ନନ୍ ହୋମୋଜିନିୟସଟାକୁ ହୋମୋଜିନିୟସ୍ କରିବା, ବଟ୍ କେମିତି କରିବା? ତା ପ୍ରୋସେସ୍ ଅଛି। ଚାଲ ଆଗେ ସେ ପ୍ରୋସେସ୍ ବୁଝିବା। ତାହେଲେ ମୋର ପ୍ରଥମ କାମ ହେବ ନନ୍ ହୋମୋଜିନିୟସ୍ରୁ ହୋମୋଜିନିୟସ୍ କନଭର୍ସନ୍। ତାହେଲେ ମୁଁ ପ୍ରଥମ କାମ ଦେଖିଲି working rule non homogeneous to homogeneous equation. ମୋ କାମ ହେଲା ନନ୍ ହୋମୋଜିନିୟସ୍ରୁ ହୋମୋଜିନିୟସ୍ ଇକ୍ୱେସନ୍କୁ। ତ ପ୍ରଥମ ଷ୍ଟେପ୍, ଷ୍ଟେପ୍ ୱାନ୍ କ'ଣ କରିବ? ଯଦି ନନ୍ ହୋମୋଜିନିୟସ୍ ଇକ୍ୱେସନ୍ ଦେଇଥିବ, ଏଇଟାକୁ ଇକ୍ୱେସନ୍ ନମ୍ବର ୱାନ୍ ଦେଇଦେବ, ହେଲା। ନନ୍ ହୋମୋଜିନିୟସ୍ ଯଦି ଇକ୍ୱେସନ୍ ଦେଇଛି, ଦେଖିଦେଲ ନନ୍ ହୋମୋଜିନିୟସ୍ ଫର୍ମରେ ଅଛି, ତାହେଲେ ପ୍ରଥମେ ପକେଇବ କ'ଣ? Let small y is equal to capital Y plus h, sorry, ଆଗେ x ନେବା। Small x is equal to capital X plus h and small y is equal to capital Y plus k। ମାନେ h ଆଉ k ଯେକୌଣସି କନଷ୍ଟାଣ୍ଟ। ଆଚ୍ଛା ସାର୍, ଏଠି କନଷ୍ଟାଣ୍ଟ ନେଲେ କାହିଁକି? ଏହା ଦରକାର କାହିଁକି ପଡ଼ିଲା? ଛୁଆ ଦେଖ ତ, ଏଇଠି ନନ୍ ହୋମୋଜିନିୟସ୍ ଇକ୍ୱେସନ୍ ତ ଏଇଟା ଆକ୍ଚୁଆଲି ନନ୍ ହୋମୋଜିନିୟସ୍ କାହା ପାଇଁ ହେଲା ସାର୍? ଏଠି କନଷ୍ଟାଣ୍ଟଟା ଆସିଗଲା। ଆଚ୍ଛା, କନଷ୍ଟାଣ୍ଟଟା ଯଦି ମୋର ଜିରୋ ହେଇଯାଇଥାଏ, ମୁଁ ଏଇ କନଷ୍ଟାଣ୍ଟଟା ନଥାନ୍ତା, ତାହେଲେ ଏଇଟା ଗୋଟେ କ'ଣ ହୋମୋଜିନିୟସ୍ ଇକ୍ୱେସନ୍ ନା? ହଁ ସାର୍, ହେଇଥାନ୍ତା। ତାହେଲେ କନଷ୍ଟାଣ୍ଟ is equal ତୁମେ କେବେ ଜିରୋ ଲେଖିପାରିବ କି? ସପୋଜ ଏଠି ଟୁ ଥାନ୍ତା, ଟୁ is equal to zero ଲେଖିପାରିବ ନା? ସେଟା ଇମ୍ପସିବୁଲ୍। ତ ଆମେ ଟ୍ରାଏ କରିବା ଯେମିତି ମୁଁ ଇକ୍ୱେସନରେ କନଷ୍ଟାଣ୍ଟଟାକୁ ଉଠେଇଦେବି। ତାହେଲେ ମୁଁ ସେ ଯଦି କନଷ୍ଟାଣ୍ଟକୁ ଉଠେଇବା ପାଇଁ ଚାହିଁବି, ତାହେଲେ ଯେଉଁଟା ଆମର କ'ଣ ଅର୍ବିଟାରୀ କନଷ୍ଟାଣ୍ଟ କିଛି ନେଇଯିବି। ଅର୍ବିଟାରୀ କନଷ୍ଟାଣ୍ଟର ଏନି ଭ୍ୟାଲୁ ହେଇପାରିବ। ଅର୍ବିଟାରୀ କନଷ୍ଟାଣ୍ଟକୁ ମୁଁ is equal to zero ନେଇପାରିବି। ସେଇଥିପାଇଁ ମୁଁ ନେଇଗଲି କ'ଣ, x is equal to small x is equal to capital X plus h and small y is equal to capital Y plus k ହେଲା। ତ ୟାକୁ ଡିଫରେନ୍ସିଏଟ୍ କଲେ କ'ଣ ହେବ? Dx is equal to d capital X and d small y is equal to d capital Y, because a constant zero, ଇଏ ବି କନଷ୍ଟାଣ୍ଟ ଜିରୋ। ତ ମୋତେ ଦରକାର କ'ଣ ଛୁଆ ସବୁବେଳେ? Dy by dx। ୟା ମାନେ କ'ଣ ହେଇଯିବ? D capital Y by d capital X। ତ ଏଇ ଇକ୍ୱେସନରେ ବସେଇଦେବା। ତ ଇଏ ବସିଗଲେ କ'ଣ ହେବ? D capital Y by d capital X is equal to a, put in equation number 1. Equation number 1ରେ ସବୁବେଳେ ପଡ଼ିବ। ତାହେଲେ କ'ଣ ହେବ? ଏ ଇଣ୍ଟୁ ଏକ୍ସ ମାନେ capital X plus h plus b into capital Y plus k plus c divide by a into capital X plus h, sorry, a dash plus b dash into capital Y plus k plus c dash ହେଲା। ଆଚ୍ଛା, ତ ଏଇଟା ହେଲା। ତାପର କାମ କିସ? ଗୁଣିଦେବା ଭେରିଏବଲକୁ ଗୋଟେ ସାଇଡ଼କୁ, କନଷ୍ଟାଣ୍ଟ ଗୋଟେ ସାଇଡ଼କୁ ରଖିବା। ତାହେଲେ a x plus b y, ଆଚ୍ଛା, plus a h plus b k plus c divide by a dash x plus b dash y plus a dash h plus b dash k plus c dash। ଆଚ୍ଛା ଛୁଆ, ଦେଖ ତ, ଏଇଟା ଟୋଟାଲ କନଷ୍ଟାଣ୍ଟ ମାନଙ୍କର term। A constant, h constant, b constant, k constant, c constant, ପୁଣି ଇଏ ବି କନଷ୍ଟାଣ୍ଟ। ତ ଏବେ ମୁଁ କ'ଣ କରିବି? ଏଇ କନଷ୍ଟାଣ୍ଟଟା ଜିରୋ ହେଇଗଲେ ଇଏ ମୋର ଭେରିଏବଲ ବାଲା ରହିବ, ହୋମୋଜିନିୟସ୍ ହେଇପାରିବ। ତେଣୁ ଷ୍ଟେପ୍ ଟୁରେ କ'ଣ ଲେଖିବି? A h plus b k plus c is equal to 0 and a dash h plus b dash k plus c dash is equal to 0। ଏଇଟାକୁ ଇକ୍ୱେସନ୍ ନମ୍ବର 2 ଦେଇଦିଅ ବା ଷ୍ଟାର ଦେଇଦିଅ ଆଣ୍ଡ ଏଇଟା ଷ୍ଟାର 2 ଦେଇଦିଅ। ସଲ୍ଭ। ଏବେ କ'ଣ କରିବା? Solving star and star 2, 2 star, star ଆଉ ଟୁ ଷ୍ଟାରକୁ ସଲଭିଂ କରିକି ଫାଇଣ୍ଡ କରିବା କାହାର ଭ୍ୟାଲୁ, ଏଚ୍ ଆଣ୍ଡ କେ ର ଭ୍ୟାଲୁ। କାହାର କାହାର ଭ୍ୟାଲୁ ବାହାର କରିବା? ଏଚ୍ ର ଭ୍ୟାଲୁ ଆଉ କେ ର ଭ୍ୟାଲୁ। ତ ପାଇକି କ'ଣ କରିବା? କିଛି କରିବା ଦରକାର ନାହିଁ, ଆଣିକି ବସେଇଦେବା ଇକ୍ୱେସନରେ। ସୋ ଏଠି କ'ଣ ହେଇଯିବ? Capital X is equal to small x minus h and h value ଯାହା ବି ପାଇଥିବ ଆଣିକି ବସେଇଦେବ and capital Y is equal to small y minus k, ଯେଉଁ କେ ଭ୍ୟାଲୁ ପାଇଥିବ ଆଣିକି ବସେଇଦେବ। ଏଇଟା ଲାଷ୍ଟରେ ୟୁଜ୍ ହେବ, because ଆମର କ୍ୱେଶ୍ଚନଟା ଆମେ କ୍ୟାପିଟାଲ ଏକ୍ସରେ ହେଇଛି ହେଲା। ସୋ ଦେନ୍ ଷ୍ଟେପ୍ 3। ଷ୍ଟେପ୍ 3ର କାମ ଦେଖ, ଇଏ କ'ଣ ହେଇଛି? D y by d capital X is equal to, ଏଟା ତ ଜିରୋ ନେଇଛି, ଏଟା ଜିରୋ ନେଇଛି, ତାହେଲେ କ'ଣ ହେଲା? A capital X plus B capital Y divide by a dash capital X plus b dash capital Y ହେଲା। ଏଇଟା homogeneous equation, solve by homogeneous equation method। ଯେଉଁ ହୋମୋଜିନିୟସ୍ ମେଥଡ଼ ଥିଲା ସେଇଟାକୁ ସଲ୍ଭ କରେ, ଯାହା ୱାର୍କିଂ ରୁଲ୍ ଥିଲା ସେଇଆ ସଲ୍ଭ କରିବା। ଲାଷ୍ଟରେ କ'ଣ ପକେଇବା? ଲାଷ୍ଟରେ ଆମେ small x is equal to, sorry, capital X is equal to small h, small x minus h ପକେଇବା and capital Y is equal to small y minus k ପକେଇକି ଲାଷ୍ଟ ଆନ୍ସର ବାହାର କରିକି ରଖିଦେବା ହେଲା। ଏଇଟା ମୋର ଗୋଟେ ନନ୍ ହୋମୋଜିନିୟସକୁ ହୋମୋଜିନିୟସ୍ କନଭର୍ସନ୍ ଏତିକି ଯାଏ। ତାପରେ ମୋ କାମ କ'ଣ? ସଲ୍ୟୁସନ୍ ଯେମିତି ବାହାର କରୁଥିଲେ ସେଇ ପ୍ରିଭିୟସ୍ ଭିଡ଼ିଓ ଯଦି ନ ଦେଖିଛ, ଯାଇକି ଥରେ ଦେଖିଦିଅ ହୋମୋଜିନିୟସର, ନହେଲେ ଏଇଟା କିଛି ବୁଝି ପାରିବନି ହେଲା। ଚାଲ, ତୁମ ମଥା ଖରାପ କରିବନି। ୱାର୍କିଂ ରୁଲ୍ ଏମିତିରେ ବି ଅଧେ କେହି ବୁଝିପାରନ୍ତି, ଅଧେ ଅଧେ ଖାଲି ବୁଝିଥାନ୍ତି, କିନ୍ତୁ ପ୍ରୋବ୍ଲେମ୍ ଯଦି ତୁମେ ଡାଇରେକ୍ଟ କରିବ ତାହେଲେ ବି ମରିବ। ତେଣୁ ଆଗେ ୱାର୍କିଂ ରୁଲ୍ ଦେଖିବ, ତାପରେ ପ୍ରୋବ୍ଲେମ୍ କରିବା। ଚାଲ ପ୍ରୋବ୍ଲେମକୁ ଯିବା। ସବ ପ୍ରୋବ୍ଲେମ୍ ଫାଷ୍ଟ ନେଉଛି।
ସୋ ପ୍ରୋବ୍ଲେମ୍ ଦେଇଛି ସଲ୍ଭ। ଏଇଟା ଅଲରେଡ଼ି ବନେଇକି ଦେଇଛି, ତମେ ଯଦି ବନେଇକି ନ ଦେଇଥିବ ତାହେଲେ ତାକୁ ବନେଇବ। Solve dy by dx is equal to x plus y plus 4 divide by x minus y minus 6, ଏଇଟା ଦେଇଛି। ହେଲା, ୟାକୁ ଆମେ କ'ଣ କରିବା? ସଲ୍ଭ କରିବା। ଆଚ୍ଛା, ଫାର୍ଷ୍ଟ ଦେଖ ତ, ଇଏ ଆମର ନନ୍ ହୋମୋଜିନିୟସ୍ କେସ୍ର ଅଛି। କାହିଁକି? ଆରେ ସାର୍, ଇଏ କନଷ୍ଟାଣ୍ଟ ଏଠି ଆସିଯାଇଛି ନା, ତ ଇଏ ମୋର ନନ୍ ହୋମୋଜିନିୟସ୍ ହେଇଗଲା। ତାହେଲେ ଏଇଟା ମୋର କ'ଣ ହେବ? Non homogeneous. ଆଚ୍ଛା, ନନ୍ ହୋମୋଜିନିୟସ୍ ହେଲେ ଦୁଇଟା କେସ୍ ରହିଯିବ, a by a dash is not equal to b by b dash। କାହିଁକିନା ଆମେ ଏଇ ରୁଲ୍ଟା ପଢ଼ୁଥିଲେ, ଦେଖିବା, ଚେକ୍ କରିବା। ଆଚ୍ଛା ଛୁଆ, ଏକ୍ସ ପାଖରେ ଯିଏ ରହିବ ତାକୁ ଏ କହିଥିଲି। ତାହେଲେ ଏ ହେଲା ମୋର ଏଠି ୱାନ୍, ଏ ଡାସ୍ କେତେ ହେଲା? ୱାନ୍। ୟା ପାଖରେ ଯିଏ ରହିବ, ତାହେଲେ ଆମର a by a dash is equal to 1 by 1 is equal to 1। ଆଚ୍ଛା, ଏବେ ବି କଥା ଦେଖିବା। ବି ହେଲା ୱାନ୍, ୱାଇ ପାଖରେ ଯିଏ ଥିବ। ବି ଡାସ୍ କିଏ? ୱାଇ ପାଖରେ ଯିଏ ଥିବ, ମାଇନସ୍ ୱାନ୍। ତାହେଲେ ବି ବାଇ ବି ଡାସ୍ କ'ଣ ହେଉଛି? 1 by minus 1 is equal to କ'ଣ ହେଉଛି? ମାଇନସ୍ ୱାନ୍। ତାହେଲେ ଏଠି କ'ଣ ଦେଖିଲେ? A by a dash not equal to b by b dash। ତାହେଲେ ଆମେ ଏଠି କ୍ଲିୟର ହେଇଗଲେ ଯେ ଆମର ଯେଉଁ ପ୍ରୋସେସ୍ ଥିଲା, ସେଇ ପ୍ରୋସେସ୍ରେ କରିବା। କ'ଣ ପ୍ରୋସେସ୍ ଥିଲା? ଯେ ନନ୍ ହୋମୋଜିନିୟସକୁ ହୋମୋଜିନିୟସ୍ କରିବା ବାଇ କେମିତିକା? ପୁଟ୍ ନନ୍ ହୋମୋଜିନିୟସ୍ ହୋମୋଜିନିୟସ୍ କରିବା ପାଇଁ କ'ଣ କହିଛି? ଏକ୍ସ ଜାଗାରେ କ'ଣ ବସାଇବା? Capital X plus H. ତାହେଲେ let x is equal to capital X plus h and small y is equal to capital Y plus k। ତାହେଲେ d small x is equal to d capital X and d small y is equal to d capital Y। ତାହେଲେ dx, sorry, dy by dx is equal to d capital Y by d capital X। ଏସବୁକୁ ଆଣିକି ବସେଇବା କୋଉଠି? ଇକ୍ୱେସନ୍ ନମ୍ବର 1ରେ। ତାହେଲେ put in equation 1। Equation 1 କ'ଣ ହେଇଯିବ? D capital Y by d capital X। ଏତିକି ଜାଗାରେ ଭ୍ୟାଲୁ ଆସୁଛି। ଏକ୍ସ ଜାଗାରେ କ'ଣ ପାଇଛ? X plus H. ତାହେଲେ x plus h plus y ଜାଗାରେ କ'ଣ ନେଇଛ? Y plus k minus 4, sorry, plus 4 divide by x plus h minus y plus k minus 6 ହେଲା। ଏଇଟା ହେଇଗଲା। ଏବେ ୟାକୁ ଟିକେ ସଲ୍ଭ କରିବା। ଏ ମାଇନସଟା ଭିତରକୁ, ଭେରିଏବଲ୍ ଗୁଡ଼ାକୁ ଗୋଟେ ସାଇଡ଼କୁ, କନଷ୍ଟାଣ୍ଟକୁ ଗୋଟେ ସାଇଡ଼କୁ ରଖିବା ପାଇଁ କହିଥିଲି। ତାହେଲେ x plus y plus h plus k plus 4 divide by x minus y plus h minus k minus 6। ଭଲକି ଦେଖ ଛୁଆ, ଇଏ ପ୍ଲସ୍, ଇଏ ମାଇନସ୍, ମାଇନସ୍, ଇଏ ପୁଣି ମାଇନସ୍ ହେଲା। ସଜାଡ଼ିକି ଲେଖିଦେନି। ବଟ୍ ମୋର କହିଛି କ'ଣ? ଇଏ ଯେଉଁ କନଷ୍ଟାଣ୍ଟ ଗୁଡ଼ାକ ପାଇଥିବ ତାକୁ କ'ଣ ନେବ? ଷ୍ଟେପ୍ ଟୁ କ'ଣ କହୁଛି? ଜିରୋ ନେବ। ପୁଣି ତଳ କନଷ୍ଟାଣ୍ଟକୁ ଜିରୋ ନେବ। ତାହେଲେ ଏଠି କନଷ୍ଟାଣ୍ଟ ଟର୍ମ ଗୁଡ଼ାକ କେତିକି ଅଛି? ଏତିକି। ଉପରଟା, ତଳଟା ଏତିକି। ତେଣୁ ଏତିକି ଇଜ୍ କ'ଣ ନେବା? ଜିରୋ। ତାହେଲେ ଲେଖିବା h plus k plus 4 is equal to 0। ଆଉ ଗୋଟେ କ'ଣ ଲେଖିବା? ଏଇଟା ଇକ୍ୱେସନ୍ ନମ୍ବର I କରିଦେବା, ବେଟର ହେବ। And h minus k minus 6 is equal to 0, equation number 2 I। ତାପରେ କ'ଣ କହିଛି? ଦି ଜଣକୁ ସଲ୍ଭ କରିକି ଫାଇଣ୍ଡ କରିବା ଏଚ୍ ଆଣ୍ଡ କେ ଭ୍ୟାଲୁ। ତାହେଲେ ସଲ୍ଭ କରିବା। ସଲ୍ଭ କରିବା, ଦେଖ ତ, ୟାକୁ ଯଦି ମୁଁ ଏଡ୍ କରିବି, ଇଏ ଇଏ କ୍ୟାନସଲ୍। ତାହେଲେ ରହିଲା କ'ଣ? 2h, 4 minus 6 means ହେବ କ'ଣ? Minus 2 is equal to 0। So 2h is equal to 2 and h is equal to କ'ଣ ହେଇଗଲା? 1 ହେଇଗଲା। H value କ'ଣ ପାଇଗଲେ? 1। ଆଚ୍ଛା, h ଭ୍ୟାଲୁକୁ ଆଣିକି ଇକ୍ୱେସନ୍ 1 ବା 2ରେ ଯେଉଁଟା ତମ ଖୁସି ବସେଇ ଦେଇପାର। ତାହେଲେ put h is equal to 1 in equation number I. Equation number I. ଆଇଟା କ'ଣ ଥିଲା? H plus k plus 4 is equal to 0। H value କ'ଣ ଅଛି? 1। ତାହେଲେ 1 plus k plus 4 is equal to 0। ତାହେଲେ ଇଏ କ'ଣ ହେଇଗଲା? K is equal to minus 5। ତାହେଲେ h value ପାଇଲି, k value ପାଇଲି। ମୁଁ କହିଲି h k value ପାଇସାରିଲା ପରେ କ୍ୟାପିଟାଲ X is equal to କ'ଣ ଲେଖିବା? Small x minus h। ତାହେଲେ ଲେଖ capital X is equal to small x minus h। H ମାନେ କ'ଣ ଅଛି? 1। ଆଚ୍ଛା, ପୁଣି capital Y is equal to କ'ଣ ଲେଖିବା? Small y minus k। Small y minus, ଇଏ ପୁଣି ମାଇନସ୍, ତେଣୁ ପ୍ଲସ୍ କେ ହେଲା।
ତ x ପାଇଗଲେ, y ପାଇଗଲେ, ଏବେ ଏମାନଙ୍କ କଥା ଭୁଲିଯିବା, ୟା କାମ ଲାଷ୍ଟରେ ଅଛି। ଆଚ୍ଛା, ତାହେଲେ ଏଇ ଯେଉଁ ଇକ୍ୱେସନଟା ଥିଲା, ଇଏ କ'ଣ ହେଇଛି ଦେଖ ତ ଛୁଆ। D capital Y by D capital X is equal to x plus y divide by x minus y, x plus y divide by x minus y। ୟାକୁ ତ ଜିରୋ ନେଇଛେ, ୟାକୁ ବି ପୁଣି ଜିରୋ ନେଇଛେ। ତ ଦେଖ, ଇଏ ଗୋଟେ କ'ଣ ହୋମୋଜିନିୟସ୍ ଇକ୍ୱେସନ୍। ୟା ପାୱାର ୱାନ୍, ଇଏ ପାୱାର ୱାନ୍, ପୁଣି ୟା ପାୱାର ୱାନ୍, ୟା ପାୱାର ୱାନ୍। ତାହେଲେ ଲେଖିବା which is a homogeneous equation। ଏଇଟା କ'ଣ ହେଇଗଲା? ଗୋଟେ ହୋମୋଜିନିୟସ୍ ଇକ୍ୱେସନ୍ ହେଇଗଲା, ହେଲା। ଆଚ୍ଛା, ତାପର କାମ କ'ଣ ଥିଲା? ହୋମୋଜିନିୟସ୍ ତ I Hope ତୁମେ ବୁଝିପାରିଥିବ। ତ ମୁଁ ଆଉ ଥରେ ହୋମୋଜିନିୟସ୍ ଯା କନଭର୍ସନ୍ କହିଦେଉଛି ଯେ ଯେତେବେଳେ ଆମେ ଫାଷ୍ଟ ନନ୍ ହୋମୋଜିନିୟସ୍ ଦେଖିଦେଲେ, ପ୍ରଥମେ ଆମେ ଦେଖିବା କ'ଣ, a by a dash is equal to b by b dash ହେଉଛି ନା ନାହିଁ। ଫାଷ୍ଟ କାମ ମୋର କ'ଣ ହେଲା? A by a dash is not equal to b by b dash ହେଉଛି ନା ନାହିଁ। ଆଚ୍ଛା, ଯଦି ହେଇଗଲା, a by a dash not equal to b by b dash ହେଇଗଲା, ତାହେଲେ x is equal to କ'ଣ ଲେଖିବା? Capital X plus h, and y is equal to କ'ଣ ଲେଖିବା? Capital Y plus k। ଦେଖ, ଏଇଟା ସବୁ କ୍ୱେଶ୍ଚନ୍ ପାଇଁ ଗୋଟେ ହିଁ ପ୍ରୋସେସ୍, ନୂଆ କିଛି ନାହିଁ, ଖାଲି ନମ୍ବର ଗୁଡ଼ାକ ଚେଞ୍ଜ ଅଛି। Question same, process same, answer ବି ପାଖାପାଖି ସେମ୍ ଆସିବ, ଖାଲି ଜଷ୍ଟ ଭ୍ୟାଲୁ ପାଇଁ, ଫଙ୍କସନ୍ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଆନ୍ସର୍ ଆସିବ, ହେଲା। ଆଚ୍ଛା, ତାହେଲେ ମୋର d small y by d x କେତେ ପାଇନି? D capital Y by D capital X। So ଯେତିକି ଭ୍ୟାଲୁ ପାଇଲି, ଆଣିକି ଇକ୍ୱେସନ୍ ନମ୍ବର ୱାନ୍ରେ ବସେଇଦେଲି ଆଣ୍ଡ ଯେଉଁ କନଷ୍ଟାଣ୍ଟ ଗୁଡ଼ାକ ଟର୍ମ ଥିଲା ତାକୁ ଗୋଟେ ସାଇଡ଼କୁ ଲେଖିଲି ଆଉ ଭେରିଏବୁଲ୍ ଗୁଡ଼ାକୁ ଗୋଟେ ସାଇଡ଼କୁ ଲେଖିଲି ଆଣ୍ଡ କନଷ୍ଟାଣ୍ଟ ଟର୍ମକୁ ଜିରୋ ନେଇଯିବି ଆଣ୍ଡ ସଲ୍ଭ କରିକି ଏଚ୍ ଆଉ କେ ଭ୍ୟାଲୁ ବାହାର କରିବି। ତ ଏଚ୍ ଆଉ କେ ଭ୍ୟାଲୁ ବାହାର କରିସାରିଲା ପରେ କ୍ୟାପିଟାଲ ଏକ୍ସ ଆଉ କ୍ୟାପିଟାଲ ୱାଇର ଭ୍ୟାଲୁ ଡିଟରମାଇନ୍ କରିଦେଇକି ହୋମୋଜିନିୟସ୍ ଇକ୍ୱେସନ୍ ଲେଖିକି ଛାଡ଼ିଦେବି, ହେଲା। ୟା ପର କାମ ଆସିଲା ପୁରୁଣା ଯେଉଁ ଭିଡ଼ିଓ ଥିଲା, କ'ଣ? ହୋମୋଜିନିୟସ୍ ଇକ୍ୱେସନ୍ର ସଲ୍ଭ ପ୍ରୋସେସ୍। ଚାଲ ଏବେ ଡିସ୍କସନ୍ କରିବା ହୋମୋଜିନିୟସ୍ ଇକ୍ୱେସନ୍ଟାକୁ କେମିତି ସଲ୍ଭ ହୁଏ, ହେଲା। ତ ମୁଁ ଏପଟ ସାଇଡ଼ଟା ଇରେଜ୍ କରିଦେଲି because ଏତିକି ହିଁ ୱାର୍କିଂ ରୁଲ୍ ଏଠି ମେନସନ୍ ହେଇଥିଲା। ଏବେ କାମ ହେଲା ହୋମୋଜିନିୟସ୍ କ'ଣ କହିଛି? ସଲ୍ଭ ବାଇ ହୋମୋଜିନିୟସ୍ ଇକ୍ୱେସନ୍। ଯେମିତିକା ହୋମୋଜିନିୟସ୍ ଇକ୍ୱେସନ୍କୁ ସଲ୍ଭ ହେଇଥିଲା, ସେଇ ମେଥଡ଼ ଆମେ ସଲ୍ଭ କରିବା। ତ ଟିକେ ଭିଡ଼ିଓଟା ଲେନ୍ଦି ହେଇଯିବ, କିନ୍ତୁ ପ୍ରୋସେସ୍ ଗୁଡ଼ାକ ଇମ୍ପୋର୍ଟାଣ୍ଟ। କେମିତିକା କ'ଣ ହେଉଛି ଟିକେ କ୍ଲିଅରଲି ବୁଝିବ। ଯଦି ନ ବୁଝିପାରୁଛ, ଆଉ ଥରେ ବ୍ୟାକ୍ କରିକି ଥରେ ଭିଡ଼ିଓଟା ପୁଣି ଆଉ ଥରେ ଦେଖିକି ଟିକେ ବୁଝ, ବଟ୍ କନଫର୍ମ ହୁଅ, ବୁଝି କନଫର୍ମ ହୁଅ। ତମେ ବୁଝି ସାରିଲା ପରେ ଗୋଟେ ଅଧେ ପ୍ରୋବ୍ଲେମ୍ ଟ୍ରାଏ କର, ହେଇଯିବ, ମୁଁ ସିଓର ଅଛି, ତମ ଉପରେ ଭରସା ଅଛି ମୋର। ତ ଚାଲ, ଏବେ ପାଇଛେ କ'ଣ? dy ଆମେ ପାଇଲେ d capital Y by d capital X is equal to x plus y divide by x minus y। So ମୁଁ ଏଇଟାକୁ ଟିକେ ମାର୍କ କରିଦେଉଛି, ଏଇଟା ମୋର କାମରେ ଲାଗିବ ଭବିଷ୍ୟତରେ, ଏଇଟା ବି ମୋର ଗୋଟେ କାମରେ ଲାଗିବ, ହେଲା। ଆଚ୍ଛା, ସୋ ଇଏ ପ୍ରୋସେସ୍ ଥିଲା କ'ଣ? ହୋମୋଜିନିୟସ୍ ହେଇଗଲେ କ'ଣ ଥିଲା? Put y is equal to v x। କ'ଣ ଥିଲା? Put y is equal to v x। ସବୁ କ୍ୟାପିଟାଲରେ ଲେଖିବା। ସେଠି ସ୍ମଲ୍ ଥିଲା ବୋଲି ସ୍ମଲ୍ ଲେଖୁଥିଲ, ବଟ୍ ଏଠି ସବୁ କ୍ୟାପିଟାଲ ଅଛି ବୋଲି କ୍ୟାପିଟାଲ ଲେଖିବ। ସୋ ୟାକୁ ଡିଫରେନ୍ସିଏଟ୍ ହେଉଥିଲା, differentiate with respect to x on both side, ହେଲା। ୟାକୁ ଡିଫରେନ୍ସିଏଟ୍ କଲେ କ'ଣ ହେବ? D capital Y by D capital X is equal to v plus x dv by dx। ଏଇଟା କେମିତିକା ହେଲା? UV rule ପଡ଼ିଛି ଏଠି, ବାହାରିଛି ଅଲରେଡ଼ି, ଆଗ ଭିଡ଼ିଓରେ ଅଛି, ଚେକ୍ କରିଦିଅ ଫାଷ୍ଟ। ସୋ ଏଇଟା ପାଇଗଲି, ଆଣିକି ଏଠି ବସେଇଦେବି। ଏଇଟା equation number 2। Then equation number 2 become କ'ଣ ହେଇଯିବ? Dy by dx ଜାଗାରେ କ'ଣ ବସେଇବି? V plus x dv by dx। V plus x dv by dx is equal to x plus vx divide by x minus vx ବସେଇଦେଲେ। ଉପରୁ x common ନେବା, ତଳେ ବି x common ନେବା। ତାହେଲେ କ'ଣ ରହିଲା? V plus x dv by dx is equal to x common ନେଲେ 1 plus v divide by 1 minus v। So x x cancel। ତାହେଲେ ରହିଲା କ'ଣ ଦେଖ ତ, v plus x dv by dx is equal to 1 plus v divide by 1 minus v। ଆଚ୍ଛା, ମୁଁ ତମମାନଙ୍କୁ ଆଗ ଭିଡ଼ିଓରେ କହିଥିଲି, ଯଦି ଗୋଟେ ଇକ୍ୱେସନଟା ହୋମୋଜିନିୟସ୍ ହେଉଛି, ମିନ୍ସ ଏଠି ଏକ୍ସ ଟର୍ମ ନଥିବ।
ଦେଖ, ଅବଭିୟସଲି ଏକ୍ସ ଟର୍ମ ହିଁ ନାହିଁ। ତେଣୁ ମୁଁ କ'ଣ କରିବି? ତାପରେ କ'ଣ ଥିଲା? ଭିଟା ଏପଟ ସାଇଡ଼କୁ ଆସୁଥିଲା। ତାହେଲେ କ'ଣ ଲେଖିବା? X dv by dx is equal to 1 plus v divide by 1 minus v minus v. So ଏଠି LCM ବାହାର କରିଦେବା। ତାହେଲେ x dv by dx is equal to 1 plus v minus v minus minus plus v square divide by 1 minus v. I hope ତୁମେ ବୁଝିପାରିଥିବ। ସୋ ଇଏ ପ୍ଲସ୍ ମାଇନସ୍ କ୍ୟାନସଲ୍। ତାହେଲେ ରହିଲା କ'ଣ? 1 plus v square divide by 1 minus v. ଏବେ କ'ଣ କରିବା? ଡିଭିଟା ଆର ପଟ ସାଇଡ଼କୁ ଯାଉଛି, କିନ୍ତୁ କ'ଣ ଯାଉଛି? ତଳେ ରହିଯାଉଛି। ତେଣୁ ଆମେ ତାକୁ କ'ଣ କରିବା? ଉଲଟେଇବା। ତାହେଲେ ଇଏ କ'ଣ ହେଇଯିବ? Dx by dv 1 by v, sorry, 1 by x is equal to 1 minus v divide by 1 plus v square and multiply କରିଦିଅ, dx by x is equal to 1 minus v divided by 1 plus v square dv ହେଲା। ଚલો, now variable are separable, then integrate. ଏବେ କ'ଣ କରିବା? ଭେରିଏବଲ ସେପାରେବଲ ହେଇସାରିଛନ୍ତି, ଦେନ୍ କ'ଣ କରିବା? ଇଣ୍ଟିଗ୍ରେସନ କରିବା। ତାହେଲେ integration dx by x is equal to integration 1 minus v divided by 1 plus v square dv. ଆଚ୍ଛା ଦେଖ ଛୁଆ, ତଳର ଡିଗ୍ରୀ 2 ଅଛି, ଉପର ଡିଗ୍ରୀ 1 ଅଛି। ତେଣୁ ତଳର ଡିଗ୍ରୀ ଯଦି ଗୋଟେ କମ୍ ଥିବ, ଆମେ ତଳର ଡେରିଭେଟିଭ ଉପରେ ଖୋଜୁ। ତ 1 plus v square derivative 2v, ଉପରେ କ'ଣ ଅଛି? ଭି ଅଛି। ତ ଫାଷ୍ଟ ଆମ ୟାକୁ ସେପାରେଟ୍ କରିବାର ଅଛି। ଅଲରେଡ଼ି ଏ କ୍ୱେଶ୍ଚନ୍ ଗୁଡ଼ାକ ଇଣ୍ଟିଗ୍ରେସନ୍ କରିଛି। ଆଗେ ଫାଷ୍ଟ ଯାଇକି ଯଦି ଇଣ୍ଟିଗ୍ରେସନ୍ ନ ହେଉଛି, ଯାଇକି ମୋର ଟିକେ ପ୍ଲେ ଲିଷ୍ଟରେ ଇଣ୍ଟିଗ୍ରେସନଟା ଚେକ୍ କରିଦିଅ। ଆଗେ ଇଣ୍ଟିଗ୍ରେସନ୍ କଭର କର, ତାପରେ ଡିଫରେନ୍ସିଆଲ ଇକ୍ୱେସନ୍ ଚୁଟକିରେ ହେଇଯିବ। ତ ଫାଷ୍ଟ ଆମେ ୟାକୁ ସେପାରେଟ୍ କରିବା, 1 by 1 plus v square dv minus v by 1 plus v square dv. ଆଚ୍ଛା, ଇଏ ତ ଉପରେ 2 ଭି ଖୋଜୁଥିଲା, ତେଣୁ ଉପରେ ଗୋଟେ 2 ଦେବା ପାଇଁ ପଡ଼ିବ, ତଳେ ଗୋଟେ 2 ଡିଭାଇଡ଼ କରିବା ପାଇଁ ପଡ଼ିବ, ହେଲା। ଆଚ୍ଛା, ସୋ ଏବେ ଦେଖ, ଏପଟ ସାଇଡ଼ରେ କ'ଣ ଅଛି? ଏଇଟା ଲନ୍ ଏକ୍ସ ହେଇଯିବ। କ'ଣ ହେଇଯିବ? Ln x is equal to ଏଇଟା ହେଲା tan inverse v minus 1 by 2, ତଳର ଡେରିଭେଟିଭ ଉପରେ ଥିଲେ ଲନ୍ ଭି, ଲନ୍ ହର 1 ପ୍ଲସ୍ ଭି ସ୍କୋୟାର। ଆଚ୍ଛା, ଗୋଟେ କନଷ୍ଟାଣ୍ଟ ଲାଗିବ, ତ କନଷ୍ଟାଣ୍ଟଟା ଏପଟ ସାଇଡ଼ରେ ରହିଯିବ, ପ୍ଲସ୍ ସି ହେଲା। ଆଚ୍ଛା, ତ ଏବେ କ'ଣ କରିବା? ଇଏ ପାୱାର କରିଦେବା। ଏ କ'ଣ ହେଇଯିବ ମୋର? ପାୱାର ହେଇଯିବ। ଆଉ ପୁଣି ଏଟାକୁ ଏପଟ ସାଇଡ଼କୁ ନେଇ ଆସିବା। ତାହେଲେ ln x plus c plus ଇଏ ଏପଟ ସାଇଡ଼କୁ ପଳେଇ ଆସିଛି, ତାହେଲେ ln 1 plus v square power 1 by 2 is equal to tan inverse v. ଛୁଆ, ମୁଁ କହିଥିଲି ତାପରେ କ'ଣ କରୁଥିଲ? ଭି ଜାଗାରେ ଭ୍ୟାଲୁ ବସାଉଥିଲ। ତ ଭିର ଭ୍ୟାଲୁ ହେଲା, ଆମେ ନେଇଥିଲେ capital Y is equal to v x ନେଇଥିଲେ, ତାହେଲେ v is equal to capital Y divide by capital X. ଆଚ୍ଛା, ବସେଇଦେବା। ତାହେଲେ ଇଏ ତ ଲନ୍ ଏକ୍ସ ଅଛି, ପ୍ଲସ୍ ସି ଥାଉ, plus ln 1 plus y by x ର whole square to the power 1 by 2 is equal to tan inverse y by x. ଆଚ୍ଛା, ସୋ ଏବେ y square ଇଏ x square। କିଛି ପିଲା କ'ଣ କରନ୍ତି? A2 a2 କାଟି ଦିଅନ୍ତି। ଆରେ ପିଲା, ଏଇଟା କେବଳ ଭି ର ଅଛି ସ୍କୋୟାର, ନୁହେଁ ଟୋଟାଲର ସ୍କୋୟାର। ଟୋଟାଲର ସ୍କୋୟାର ଥିଲେ ତମେ କାଟି ପାରିଥାନ୍ତ, କିନ୍ତୁ ଏଇଟା ଓନ୍ଲି ଭି ର ସ୍କୋୟାର ଅଛି, ତେଣୁ ତମେ କ୍ୟାନସଲ୍ କରିବ ନାହିଁ। ତେଣୁ ୟାକୁ ଲେଖିଲେ କ'ଣ? Ln x plus c plus ln ଇଏ ହେଇଯିବ, LCM ବାହାର କରିଦେଲେ x square plus y square divide by x square ର power 1 by 2 is equal to tan inverse y by x ହେଲା। I Hope ତୁମେ ଏତିକି ଯାଏ ବୁଝି ସାରିଛ। ମୋର ଟିକେ ପ୍ଲେସ୍ ସର୍ଟ ହେଉଛି, ତେଣୁ ମୁଁ ଉପରେ ଦୁଇଟା ଲାଇନ୍ ଇରେଜ୍ କରିଦେଉଛି। ଚଲୋ ଦେଖ। ସୋ ଦେଖ, ଲନ୍ mn formula କ'ଣ ଥିଲା? ଲନ୍ mn formula କ'ଣ ଥିଲା? Ln m plus ln n, ଏଇଟା ଫର୍ମୁଲା ଥିଲା। ତେଣୁ ଏଠି ଏଇଟାରେ ଆଉ ଏଇଟାରେ ସେଇ ଫର୍ମୁଲା ପକେଇଲି। ତାହେଲେ କ'ଣ ହବ? Ln x into root over of x square plus y square, sorry, capital A, y square divide by capital X. ଦେଖ, ସ୍କୋୟାର ରୁଟ୍ ଓଭର ଏବେ କ୍ୟାନସଲ୍ ହେଇଯିବ ଏଠି।
Plus c is equal to tan inverse y by x. So x x cancel, ତାହେଲେ ରହିଲା କ'ଣ? Ln root over of x square plus y square plus c is equal to tan inverse y by x. And ଦେଖ, ଯେହେତୁ ମୋର କ୍ୱେଶ୍ଚନଟା କ୍ୟାପିଟାଲରେ ଥିଲା, ତେଣୁ ସରି ସ୍ମଲରେ ଥିଲା, ତେଣୁ ଆମେ କ୍ୟାପିଟାଲ ରଖିଛେ। ତ ଏବେ ଏଇ ଯେଉଁ ଭ୍ୟାଲୁଟା ବାହାର କରିଥିଲ, ଆଣିକି ବସେଇଦେବ, ସରିଗଲା କାମ। ତେଣୁ ଆଣିକି ବସେଇ ଦିଅ। ତାହେଲେ ଇଏ କ'ଣ ହେଇଗଲା? Ln root over x value କ'ଣ ନେଇଥିଲି? X minus 1, x minus 1ର square plus y value କ'ଣ ଅଛି? Y plus 5, y plus 5ର square plus c is equal to tan inverse y plus 5 divide by x minus 1। ସରିଲା ଆନ୍ସର ହେଲା। ଦେଖ ଛୁଆ, ବହୁତ ଇଜି ଅଛି, ଖାଲି କନସେପ୍ଟ ମନେ ରଖିବାର ଅଛି। ଯଦି ମୁଁ କହୁଛି ଏଇଟା ବୁଝିପାରିବ ଯଦି ତମେ ହୋମୋଜିନିୟସଟା ବୁଝିଥିବ। କାହିଁକି ଏଠି ପ୍ରଥମ କାମ ହେଲା ନନ୍ ହୋମୋଜିନିୟସରୁ ହୋମୋଜିନିୟସ କନଭର୍ଟ କଲେ, ତାପରେ ଯାଇକି ସିନା ଆମେ ପ୍ରୋସେସ୍ କଲେ। ହୋମୋଜିନିୟସର ଯେଉଁ ପ୍ରୋସେସ୍ ଥିଲା, ଲାଷ୍ଟକୁ ଆମେ ଆନ୍ସର ବସେଇଲେ ହେଲା। ତମେ ଭଲ କି ଭିଭିଡଲି ଭିଡ଼ିଓଟି ଦେଖ। ଯଦି ଭିଡ଼ିଓ ପ୍ରୋବ୍ଲେମ୍ ହେଲା, କେଉଁ ପ୍ରୋବ୍ଲେମ୍ କରି ନ ପାରୁଛ, ତାହେଲେ ମୋତେ କଣ୍ଟାକ୍ଟ କର, ମୋତେ ମେସେଜ୍ କର, କେଉଁଟା କରିପାରୁନ ମୋତେ ଜଣାଅ। ଆଉ ବାକି ରହିଲା, ମୁଁ ପ୍ରୋବ୍ଲେମ୍ କିଛି ଟେଲିଗ୍ରାମ ଗ୍ରୁପରେ ସେୟାର କରୁଛି, ଆନ୍ସର୍ ବି ତୁମେ କରିକି ସେ ଗ୍ରୁପରେ ସେୟାର କର। ଆନ୍ସର୍ ଯେଉଁମାନେ କରିପାରୁଛ ସେ ଗ୍ରୁପରେ ସେୟାର କର, ଯାହାହେଲେ ମୁଁ ଦେଖିଦେବି ତୁମେ ଆନ୍ସର୍ ଗୁଡ଼ାକ ଠିକ୍ ଅଛି ନା ନାହିଁ। ଓକେ, I Hope ତୁମେମାନେ ମୋ କଥା ବୁଝିପାରିଥିବ। ଆଣ୍ଡ ଆମେ ନ୍ୟୁ କନସେପ୍ଟ ଧରିକି ଆଗ ଭିଡ଼ିଓରେ ଆସିବା। ଆଣ୍ଡ ନ୍ୟୁ କନସେପ୍ଟ ମିନ୍ସ କ'ଣ ହେଇଗଲା? ଆମେ ଇକ୍ୱାଲ୍ କେସ୍ ଦେଖିଲେ, not equal case ଦେଖିଲେ, ଆଗ ଭିଡ଼ିଓରେ ଇକ୍ୱାଲ୍ କେସ୍ ଦେଖିବା ହେଲା। Thank you, see you on next video.